ଆଗକୁ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ। ଏହା ପୂର୍ବରୁ କ୍ଷମତାରେ ଥିବା କେସିଆରଙ୍କ ପାର୍ଟି ବିଆରଏସ୍କୁ ଲାଗିଛି ଶକ୍ତ ଝଟକା। ଦଳ ଛାଡ଼ିଛନ୍ତି ଦୁଇ ବରିଷ୍ଠନେତା। ଜଣେ ବିଧାନ ପରିଷଦ ସଦସ୍ୟ ଏବଂ ଜଣେ ବିଧାନସଭା ସଦସ୍ୟ ଦଳ ଛାଡ଼ିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଖାନପୁର ବିଧାୟକ ଅଜମୀରା ରେଖା ଇସ୍ତଫା ନେଇ ଘୋଷଣା କରିଛନ୍ତି। ସେହିପରି ବିଧାନ ପରିଷଦ ସଦସ୍ୟ କାଶୀ ରେଡ୍ଡି ନାରାୟଣ ରେଡ୍ଡି କଂଗ୍ରେସରେ ଯୋଗ ଦେଇଛନ୍ତି। ଦିଲ୍ଲୀରେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପସ୍ଥିତିରେ ସାମିଲ ହୋଇଛନ୍ତି କାଶୀ ରେଡ୍ଡି। ଆଗକୁ ବିଧାନସଭା ନିର୍ବାଚନ ଥିବାବେଳେ ଏଥର ଆଜମିରା ରେଖାଙ୍କୁ ଟିକେଟ୍ ଦେଇନଥିଲା ଦଳ। ଏଥିପାଇଁ ସେ ଅସନ୍ତୁଷ୍ଟ ରହିଥିଲେ। ତେଣୁ ବର୍ତ୍ତମାନ ସେ ଦଳ ଛାଡ଼ିଥିବା ଜଣାପଡ଼ିଛି। ତେବେ ଦୀର୍ଘ 12 ବର୍ଷ ଧରି ବିଆର୍ଏସ୍ର ସେବା କରିଆସିଥିଲେ ବୋଲି କହିଛନ୍ତି ଆଜମିରା। ଯାହା ସେବା କରିଛି ଲୋକଙ୍କୁ ଜଣାଇବି, ମୁଁ ମୋର ଶକ୍ତି ପ୍ରଦର୍ଶନ କରିବି। ଦଳ ପ୍ରତି ମୁଁ ବିଶ୍ୱାସଘାତକତା କରିନାହିଁ, ବରଂ ଦଳ ମୋ ପ୍ରତି ବିଶ୍ୱାସଘାତକତା କରିଛି ବୋଲି କହିଛନ୍ତି ଆଜମିରା ରେଖା। ଏଥିସହ ଆଗାମୀ ନିର୍ବାଚନରେ ନିର୍ବାଚନ ମଣ୍ଡଳୀରୁ ବିଦ୍ରୋହୀ ପ୍ରାର୍ଥୀ କିମ୍ବା ଅନ୍ୟ ଦଳରୁ ପ୍ରତିଦ୍ୱନ୍ଦିତା କରିବେ ବୋଲି ସେ ସ୍ପଷ୍ଟ କରିଛନ୍ତି। ସେପଟେ କଂଗ୍ରେସରେ ଯୋଗଦେବା ପରେ କାଶୀ ରେଡ୍ଡି ନାରାୟଣ ରେଡ୍ଡି କହିଛନ୍ତି ଯେ ଯଦିଓ ଏମ୍ଏଲ୍ସି ଭାବେ ତାଙ୍କ କାର୍ଯ୍ୟକାଳର 4 ବର୍ଷ ବାକି ଅଛି, ତଥାପି ସେ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ପିସିସି ସଭାପତି ରେବନାଥ ରେଡ୍ଡିଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଛନ୍ତି। ତାଙ୍କ ସହ ନାଗରକର୍ଣ୍ଣୁଲ ଜିଲ୍ଲାର ଅନେକ ନେତା ମଧ୍ୟ କଂଗ୍ରେସରେ ଯୋଗ ଦେଇଥିବା କହିଛନ୍ତି। ଏନେଇ ତାଙ୍କ ସମର୍ଥକ ଏବଂ ଅନୁଗାମୀମାନେ ତାଙ୍କୁ କଂଗ୍ରେସରେ ଯୋଗଦେବାକୁ ପରାମର୍ଶ ଦେଇଥିଲେ। ଯଦି କଂଗ୍ରେସ ଆଗାମୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାର ସୁଯୋଗ ଦିଏ, ତେବେ ସେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି କାଶୀ ରେଡ୍ଡି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଅଡୁଆ ପରିସ୍ଥିତିରେ ପଡ଼ିବାକୁ ଯାଉଛି କେ ଚନ୍ଦ୍ରଶେଖର ରାଓଙ୍କ BRS. Bureau report, mobile news 24x7। ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, କବିଙ୍କର ଏହି ଉକ୍ତିରେ ଭରି ରହିଛି ପ୍ରକୃତିର ଅପୂର୍ବ ଶୋଭା ବନ୍ଦନା। ଭାଦ୍ରବ ଓ ଆଶ୍ୱିନ ମାସରେ ଶରତ ଋତୁ ତାର ନିର୍ମଳ ଶୋଭାରାଜିରେ ଧରିତ୍ରୀକୁ ଆଗମନ କରିଥାଏ। ଆଉ ଏହାକୁ ଦେଖି ଫୁଲେଇ କାଶତଣ୍ଡି ବି ତାର ରୂପ ପରସି ଦିଏ। ଖୁବ୍ ଶୀଘ୍ର ଦେଖିବେ ଆମର ଏହି ସ୍ପେଶାଲ ପ୍ରୋଗ୍ରାମ ମା ଆସୁଛନ୍ତି ବୋଲି କାଶତଣ୍ଡି ହସୁଛି ଖିଲି ଖିଲି।